20 ମାସରୁ ଅଧିକ ସମୟ ଧରି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଯୁଦ୍ଧରେ ଅନେକ ଜୀବନହାନି ହୋଇଥିବା ବେଳେ ପ୍ରତିଦିନ ଗୁଳିଗୋଳା ବର୍ଷଣ ଚାଲିଛି। କେତେବେଳେ ମିସାଇଲ ତ ପୁଣି କେତେବେଳେ ଡ୍ରୋନ୍ରେ ଆକ୍ରମଣ। ଇସ୍ରାଏଲର ଘନ ଘନ ଆକ୍ରମଣରେ ପାଲେଷ୍ଟାଇନର ସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ଗାଜାରେ ଖାଦ୍ୟ ଅଭାବ ସାଙ୍ଗକୁ ଚିକିତ୍ସା ସୁବିଧା ଆଉ ସହଜ ହୋଇନାହିଁ। ଏକ ରିପୋର୍ଟ ଅନୁସାରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଉତ୍ତମ ଚିକିତ୍ସା ନ ମିଳିଲେ ହଜାର ହଜାର ଶିଶୁଙ୍କର ମୃତ୍ୟୁ ହୋଇପାରେ। ଏଭଳି ସ୍ଥିତିରେ ଗାଜା ଉପରେ ଆକ୍ରମଣକୁ ଜୋରଦାର କରିଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ଭୟାବହ ତଥ୍ୟ ଜାରି କରିଛି ACLED। 7 October 2023 ପରେ ଯୁଦ୍ଧରେ ପାଲେଷ୍ଟାଇନର 57,000 ଲୋକଙ୍କର ଜୀବନ ଯାଇଛି। ଏହି ଅବଧିରେ ଇସ୍ରାଏଲର 1726 ଜଣଙ୍କର ମୃତ୍ୟୁ ହୋଇଛି। ପାଲେଷ୍ଟାଇନ ଓ ଇସ୍ରାଏଲ ମୃତକଙ୍କ ମଧ୍ୟରେ ଅନୁପାତ 33:1 ରହିଛି। ଗାଜାର ଜନସଂଖ୍ୟା 23 ଲକ୍ଷ, ପ୍ରତି 5 ଜଣକରେ ଜଣେ ଖାଦ୍ୟ ଅଭାବର ସାମ୍ନା କରୁଛନ୍ତି। ଅକ୍ଟୋବର 2023 ପରେ 28,000 ମହିଳାଙ୍କର ମୃତ୍ୟୁ ହୋଇଛି। ପ୍ରତି ଘଣ୍ଟାରେ ଇସ୍ରାଏଲ ଆକ୍ରମଣରେ ଜଣେ ମହିଳା ମୃତ୍ୟୁବରଣ କରୁଛନ୍ତି। ଅକ୍ଟୋବର 2023ରେ ସର୍ବାଧିକ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହା ପରଠାରୁ ଅଧିକାଂଶ ସମୟରେ ପାଲେଷ୍ଟାଇନ ଲୋକଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ଭିତରେ ଫେବୃଆରୀ 2025ରେ ପାଲେଷ୍ଟାଇନର ସର୍ବନିମ୍ନ ଲୋକ ମୃତ୍ୟୁବରଣ କରିଛନ୍ତି। ଯୁଦ୍ଧ ଯନ୍ତ୍ରଣା ଓ ଜୀବନ, ଅନେକ ଲୋକଙ୍କର ପ୍ରାଣହାନି ହେଉଛି। ଏଭଳି ଯୁଦ୍ଧରେ ଯଦି ଆପଣ ଦେଖିବେ, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇସାରିଲାଣି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଏବେ ବି ଜାରି ରହିଛି। ଗୁଳି ଫୁଟୁଛି, ଏପଟେ ସାଧାରଣ ନିରୀହ ଲୋକଙ୍କର ଜୀବନ ଯାଉଛି। ଏ ଯେଉଁ ଚିତ୍ର ରହିଛି, ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଇଏ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ ଯାହା ଦୀର୍ଘ ଦିନ ଧରି ଚାଲିଛି, ସେଥିରେ କିଭଳି ଭାବରେ ସାଧାରଣ ଲୋକଙ୍କର ଜୀବନ ଯାଉଛି ଏବଂ ସବୁକିଛି ମାଟିରେ ମିଶୁଛି।